Hello everyone, welcome to Reyons Classes YouTube channel. ଆଜି ଆମେ ନେଇ ଆସିଛୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ multiple choice question and answer, ଧାତୁ ଓ ଅଧାତୁ ବିଷୟରୁ ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜି ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଅପସନ୍ ଗୁଡ଼ିକ ଦେଇଛି। ଏରେ ଅଛି ମ୍ୟାଗ୍ନେସିୟମ, ବିରେ ଅଛି ଅରମ ବା ସୁନା, ସିରେ ଅଛି ମର୍କ୍ୟୁରି, Hg ମାନେ ମର୍କ୍ୟୁରି, ଡିରେ ଅଛି ଆର୍ଗନ। ତେଣୁ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ଅଛି। ପିଲାମାନେ, ଅପସନ୍ଟି ହେଲା ଡି ବା ଆର୍ଗନ। ତେଣୁ ଆର୍ଗନ ଏକ ଧାତୁ ନୁହେଁ। ମ୍ୟାଗ୍ନେସିୟମ ଏକ ଧାତୁ, ୟାକୁ ଆଲକାଲାଇନ୍ ମେଟାଲ ବା ଆଲକାଲି ମେଟାଲ ମଧ୍ୟ କୁହାଯାଏ। ମ୍ୟାଗ୍ନେସିୟମ ଏକ ଧାତୁ, ଅରମ ବା ସୁନା ଏକ ଧାତୁ, ମର୍କ୍ୟୁରି ବା ପାରଦ ଗୋଟିଏ ଧାତୁ, ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ତେଣୁ ଆର୍ଗନ ଏକ ଧାତୁ ନୁହେଁ, ଏହା ଏକ ଅଧାତୁ। ତେଣୁ ଆର ସଠିକ ଉତ୍ତରଟି ହେଉଛି ଆର୍ଗନ। ତାପରେ ଦେଖନ୍ତୁ ଦ୍ୱିତୀୟ ନମ୍ବର ପ୍ରଶ୍ନଟି। ନିମ୍ନରେ ପ୍ରଦତ୍ତ ମୌଳିକମାନଙ୍କର ମଧ୍ୟରୁ କେଉଁଟି ଉପଧାତୁ? ଅପସନ୍ ଗୁଡ଼ିକ ଦେଖିବା କ'ଣ ଅଛି। ଏରେ ହେଲା ସୋଡିୟମ, ବିରେ ସଲଫର, ସିରେ ପୋଲୋନିୟମ, ଡିରେ ଥୋରିୟମ। ପିଲାମାନେ, ଆର ସଠିକ ଉତ୍ତରଟି ଦେଖିବା, ଅପସନ୍ ସି ପୋଲୋନିୟମ। ପିଲାମାନେ ଜାଣିଥିବେ, ସୋଡିୟମ ହେଉଛି ଗୋଟିଏ ଧାତୁ, ସଲଫର ହେଉଛି ଗୋଟିଏ ଅଧାତୁ, ଥୋରିୟମ ହେଉଛି ଗୋଟିଏ ତେଜସ୍କ୍ରିୟ ଧାତୁ। ସେଇଲାଗି ପୋଲୋନିୟମ ହେଉଛି ଏକ ଉପଧାତୁ। ପୋଲୋନିୟମ ହେଉଛି ଏକ ଉପଧାତୁ ବା ମେଟାଲଏଡ୍। ତେଣୁ ଅପସନ୍ ସି ବା ପୋଲୋନିୟମ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଅପସନ୍ ଗୁଡ଼ିକ ଦେଖିବା। ଏରେ ହେଉଛି କପର, ବିରେ ହେଉଛି ଏଜି ମାନେ ରୂପା, ସିରେ ହେଉଛି ଫେରସ୍ ବା ଲୁହା, ଡିରେ ହେଉଛି ପିବି ବା ଲେଡ୍ ବା ସୀସା। ତେଣୁ ଠିକ୍ ଉତ୍ତରଟି ଦେଖିବା ପିଲାମାନେ, ଏଜି ହେଉଛି ବା ରୂପା ହେଉଛି ସର୍ବୋତ୍କୃଷ୍ଟ ବିଦ୍ୟୁତ ପରିବହନ କରେ, ସବୁଠାରୁ ଭଲ ବିଦ୍ୟୁତ ପରିବାହୀ। କପର ମଧ୍ୟ ବିଦ୍ୟୁତ ପରିବାହୀ, ଲୁହା ମଧ୍ୟ ବିଦ୍ୟୁତ ପରିବାହୀ, କିନ୍ତୁ ଏଜି ବା ରୂପା ହେଉଛି ସବୁଠୁ ଉତ୍ତମ ବିଦ୍ୟୁତ ପରିବାହୀ। କିନ୍ତୁ ଆମେ ଏହାର ଅଧିକ ଏକ୍ସପେନ୍ସିଭ ବା ଅଧିକ ଉଚ୍ଚା ଦର ଯୋଗୁଁ ଆମେ ପରିବାହୀ ତାରରେ ରୂପାକୁ ବ୍ୟବହାର କରୁନାହୁଁ ଏବଂ ଆଲୁମିନିୟମକୁ ବ୍ୟବହାର କରୁ। ତେଣୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜଲ୍ୟତା ଅଛି? ଅପସନ୍ ଗୁଡ଼ିକ ଦେଖିବା। ଏରେ ସଲଫର, ବିରେ ନାଇଟ୍ରୋଜେନ, ସିରେ ଆୟୋଡିନ, ଡିରେ ଫସ୍ଫରସ୍। କେଉଁ ଧାତୁଟି ଔଜ୍ଜଲ୍ୟତା ଅଛି? କେଉଁ ଧାତୁର ଔଜ୍ଜଲ୍ୟତା ଅଛି ବା ଲଶ୍ଚର, ମେଟାଲିକ ଲଶ୍ଚର ଅଛି? ଆମର ଧାତୁ ଗୁଡ଼ିକ ସବୁ ଧାତୁର ଔଜ୍ଜଲ୍ୟତା ଥାଏ ବା ମେଟାଲିକ ଲଶ୍ଚର ଥାଏ, କିନ୍ତୁ ଏଠାରେ ପ୍ରଶ୍ନ ପଚାରିଛି କେଉଁ ଅଧାତୁର ଔଜ୍ଜଲ୍ୟତା ଅଛି। ସଠିକ ଉତ୍ତରଟି ଦେଖିବା। ଅପସନ୍ ସି ବା ଆୟୋଡିନ ହେଉଛି ଏକମାତ୍ର ଅଧାତୁ ଯାହାର କି ଔଜ୍ଜଲ୍ୟତା ଅଛି ବା ଉଜ୍ଜଳ ଚିକ୍ ଚିକ୍ କରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ଅପସନ୍ ଗୁଡ଼ିକ ଦେଖିବା। ଏରେ ବ୍ରୋମିନ୍, ସିରେ କ୍ଲୋରିନ୍, ବିରେ ଆୟୋଡିନ, ଡିରେ ଫସ୍ଫରସ୍। ତେଣୁ ସଠିକ ଉତ୍ତରଟି ଦେଖିବା, ଏ ବା ବ୍ରୋମିନ୍ ହେଉଛି ଗୋଟେ ଏକମାତ୍ର ଅଧାତୁ ଯାହା ତରଳ ଅବସ୍ଥାରେ ଥାଏ। ସାଧାରଣତଃ ଭାବରେ ଅଧାତୁ ଗୁଡ଼ିକ କଠିନ ଓ ଗ୍ୟାସୀୟ ଅବସ୍ଥାରେ ଥାନ୍ତି, କିନ୍ତୁ ବ୍ରୋମିନ୍ ହେଉଛି ଏକମାତ୍ର ଅଧାତୁ ଯାହାକି ତରଳ ଅବସ୍ଥାରେ ଥାଏ। କ୍ଲୋରିନ୍ ଗୋଟିଏ ଅଧାତୁ, ତାହା ଗ୍ୟାସୀୟ ଅବସ୍ଥାରେ ଥାଏ। ଆୟୋଡିନ୍ ହେଉଛି ଗୋଟିଏ ଅଧାତୁ, ତାହା କଠିନ ଅବସ୍ଥାରେ ଥାଏ, ବ୍ଲାକ୍ କଲର କଠିନ ଅବସ୍ଥାରେ ଥାଏ, କଳା ରଙ୍ଗର ସଲିଡ୍ ବା କଠିନ। ଡିରେ ହେଉଛି ଫସ୍ଫରସ୍। ଫସ୍ଫରସ୍ ମଧ୍ୟ ଗୋଟିଏ ଅଧାତୁ ଯିଏକି କଠିନ ଅବସ୍ଥାରେ ଥାଏ। ତେଣୁ ଏକମାତ୍ର ଅଧାତୁ ତରଳ ଅବସ୍ଥାରେ ଯିଏକି ଥାଏ, ତାହା ହେଉଛି ବ୍ରୋମିନ୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ। ନିମ୍ନରେ ଦିଆଯାଇଥିବା ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ? ଅପସନ୍ ଗୁଡ଼ିକ ଦେଖିବା। ଏରେ ଗ୍ରାଫାଇଟ୍, ବିରେ ହୀରା, ସିରେ ଆୟୋଡିନ୍, ଡିରେ ସଲଫର। ଆର ସଠିକ ଉତ୍ତରଟି ଦେଖିବା ପିଲାମାନେ। ସଠିକ ଉତ୍ତର ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି କାର୍ବନର ଗୋଟିଏ ଅଲୋଟ୍ରୋପିକ୍ ଫର୍ମ ବା କାର୍ବନର ଗୋଟିଏ ଅପର ରୂପ। କାର୍ବନର ତିନୋଟି ଅପର ରୂପ ଥାଏ, ଗୋଟା ହେଉଛି ହୀରା, ଆଉ ଗୋଟିଏ ଗ୍ରାଫାଇଟ୍ ଏବଂ ଫୁଲେରିନ୍। ଏମାନଙ୍କ ମଧ୍ୟରୁ ଗ୍ରାଫାଇଟ୍ ଗୋଟିଏ ଅଧାତୁ ହେଲେ ମଧ୍ୟ ତାହା ବିଦ୍ୟୁତ ପରିବହନ କରେ, ତାପ ଓ ବିଦ୍ୟୁତ ପରିବହନ କରେ। ପିଲାମାନେ, ଗ୍ରାଫାଇଟ୍ ଗୋଟିଏ ଅଧାତୁ ହେଲେ ମଧ୍ୟ ତାହା ତାପ ଓ ବିଦ୍ୟୁତ ପରିବହନ କରେ। ତେଣୁ ଅପସନ୍ ଏ ବା ଗ୍ରାଫାଇଟ୍ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବନିମ୍ନ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଏରେ ସୋଡିୟମ, ବିରେ କ୍ୟାଲସିୟମ, ସିରେ ସୁନା, ଡିରେ ଗାଲିୟମ। ଏହାର ସଠିକ ଉତ୍ତରଟି ହେଉଛି ଡି, ଗାଲିୟମ। ପିଲାମାନେ, ଏଇସବୁ ଧାତୁ ଗୁଡ଼ିକ ଯେଉଁ ଦେଇଛି, ସୋଡିୟମ, କ୍ୟାଲସିୟମ, ସୁନା, ଗାଲିୟମ, ଏମାନଙ୍କ ଯେତେ ଧାତୁ ଅଛି ବା ମେଟାଲ ଅଛି, ସବୁଠାରୁ କମ୍ ଗଳନାଙ୍କ। ପ୍ରଥମେ ପିଲାମାନେ, ଗଳନାଙ୍କ କ'ଣ ନା ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳେ ବା ତରଳିବା ଆରମ୍ଭ କରେ, ସେହି ତାପମାତ୍ରାକୁ ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ତେଣୁ ଯେତେ ଧାତୁ ଅଛି, ସେମାନଙ୍କ ମଧ୍ୟରୁ କମ୍ ଗଳନାଙ୍କ ବିଶିଷ୍ଟ ଦୁଇଟି ଧାତୁ ହେଲେ, ଗୋଟିଏ ହେଲେ ଗାଲିୟମ, ଆଉ ଗୋଟେ ହେଉଛି ସିସିୟମ। ତେଣୁ ଗାଲିୟମ ହେଉଛି ଧାତୁମାନଙ୍କ ମଧ୍ୟରେ ସବୁଠାରୁ କମ୍ ଗଳନାଙ୍କ ବିଶିଷ୍ଟ। ତେଣୁ ଅପସନ୍ ଡି ବା ଗାଲିୟମ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ। ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଏ? ଅପସନ୍ ଗୁଡ଼ିକ ଦେଖିବା। ଏରେ ମ୍ୟାଗ୍ନେସିୟମ, ବିରେ କ୍ୟାଲସିୟମ, ସିରେ ସୋଡିୟମ, ଡିରେ ପାରଦ। ପିଲାମାନେ, ଆମର ସଠିକ ଉତ୍ତରଟି ପିଲାମାନେ ଜାଣିଥିବେ, ଅପସନ୍ ସି ବା ସୋଡିୟମ। ଯେହେତୁ ସୋଡିୟମ ତାର ଆଟମିକ ନମ୍ବର ବା ପରମାଣୁ କ୍ରମାଙ୍କ 11 ଏବଂ ଇଲେକ୍ଟ୍ରୋନିକ କନଫିଗୁରେସନ ବା ପରମାଣୁ ଇଲେକ୍ଟ୍ରନ ସଂରଚନା ହେଉଛି 2 8 1। ପ୍ରଥମ ସେଲରେ, ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ, ଦ୍ୱିତୀୟ କକ୍ଷରେ ଆଠଟି ଇଲେକ୍ଟ୍ରନ ଏବଂ ତୃତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଥାଏ। ତେଣୁ ଏହା ସବୁବେଳେ ଇଲେକ୍ଟ୍ରନକୁ ହରେଇବ, ଇଲେକ୍ଟ୍ରନ ହରେଇବ। ତେଣୁ ଯିଏ ଇଲେକ୍ଟ୍ରନ ହରାଏ, ସିଏ ଜାରିତ ହୁଏ। ଇଲେକ୍ଟ୍ରନ ହରେଇବାକୁ କହନ୍ତି ଜାରଣ। ତେଣୁ ସୋଡିୟମ ଯେହେତୁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ତେଣୁ ସିଏ ହରେଇକିରି ଅକ୍ଟେଟ୍ ରୁଲ୍ ବା ଅଷ୍ଟକ ନିୟମ ଅନୁସାରେ ପରିଚାଳିତ ହେବ। ସବୁ ମୌଳିକ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରଖିବା ପାଇଁ ଚାହାନ୍ତି। ତେଣୁ ସୋଡିୟମର ଯେହେତୁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ସିଏ ଗୋଟିଏ ଇଲେକ୍ଟ୍ରନ ହରେଇଲେ ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ ହେବ। ତେଣୁ ସୋଡିୟମ ଧାତୁଟି ଇଲେକ୍ଟ୍ରନ ହରେଇବାର ପ୍ରବୃତ୍ତି ଥାଏ। ତେଣୁ ସୋଡିୟମ ନିଜେ ଜାରିତ ହୁଏ, ଯାହାଫଳରେ ଯିଏ ଜାରିତ ହୁଏ ସିଏ ଗୋଟିଏ ଭଲ ବିଜାରକ। ତେଣୁ ସୋଡିୟମ ଧାତୁକୁ କିରୋସିନରେ ରଖିବା କାରଣ ସୋଡିୟମ ଧାତୁଟି ବହୁତ ପ୍ରତିକ୍ରିୟାଶୀଳ। ଯଦି ଆମେ ଓପନଲି ବାୟୁରେ ରଖିବା, ତାହା ବାୟୁର ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୋଡିୟମ ଅକ୍ସାଇଡ ସୃଷ୍ଟି କରିବ। ତେଣୁ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବାରୁ ସୋଡିୟମ ଧାତୁଟିକୁ କିରୋସିନରେ ବୁଡ଼ାଇ ରଖାଯାଏ। ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମ୍ୟାଗ୍ନେସିୟମ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡକୁ ଜଳରେ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହୋଇପାରେ? ଅପସନ୍ ଗୁଡ଼ିକ ଦେଖିବା। 7ରୁ ଅଧିକ, 7, 7ରୁ କମ୍, 0 କିମ୍ବା 7। ପିଲାମାନେ, ମ୍ୟାଗ୍ନେସିୟମ ହେଉଛି ଗୋଟିଏ ଧାତୁ। ତେଣୁ ବାୟୁରେ ଜଳାଇଲା ପରେ ବା ଅମ୍ଳଜାନ ଉପସ୍ଥିତିରେ ଜଳାଇଲା ପରେ ମ୍ୟାଗ୍ନେସିୟମ ଧାତୁ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୁଏ। ପିଲାମାନେ, ଯେହେତୁ ମ୍ୟାଗ୍ନେସିୟମ ଗୋଟିଏ ଧାତୁ ଅଟେ, ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ ବା ଧାତବ ଅକ୍ସାଇଡ ଗୁଡ଼ିକ ହେଉଛନ୍ତି କ୍ଷାରୀୟ। ତେଣୁ ତାହାକୁ ଜଳରେ ମିଶାଇଲେ ତାର pH କେତେ ହେବ? କ୍ଷାରୀୟ ଯେହେତୁ ମ୍ୟାଗ୍ନେସିୟମ ଅକ୍ସାଇଡଟା କ୍ଷାରୀୟ, କ୍ଷାରୀୟ ପଦାର୍ଥର pH ସବୁବେଳେ 7ରୁ ଅଧିକ ହୁଏ। ତେଣୁ ଏହାର ସଠିକ ଉତ୍ତରଟି ଏ ବା 7ରୁ ଅଧିକ। ଯେହେତୁ ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମକୁ ଜଳାଇଲା ପରେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ, ମ୍ୟାଗ୍ନେସିୟମ ଅକ୍ସାଇଡଟା ହେଉଛି କ୍ଷାରୀୟ, ତେଣୁ ଏହାର pHଟା 7ରୁ ଅଧିକ ରହିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନିମ୍ନରେ ପ୍ରଦତ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ନମନୀୟତା ବିଶିଷ୍ଟ? ଅପସନ୍ ଗୁଡ଼ିକ ଦେଖିବା। ସୁନା, ରୂପା, ସୁନା, ଲୁହା, ଦସ୍ତା ଓ କପର।
ପିଲାମାନେ ଜାଣିଥିବ, ସୁନା ହେଉଛି ଏକମାତ୍ର ଧାତୁ ବା ସବୁଠାରୁ ଅଧିକ ନମନୀୟତା ବିଶିଷ୍ଟ ଧାତୁ। ଅପସନ୍ ସଠିକ୍ ଉତ୍ତରଟି ଦେଖିବା। ଅପସନ୍ ଏ, ସୁନା ହେଉଛି ଧାତୁଟି ଯାହାର ନମନୀୟତା ସବୁଠୁ ଅଧିକ ବା ମାଲିଏବିଲିଟି ବା ନମନୀୟତା କହିଲେ କ'ଣ ବୁଝ ପିଲାମାନେ? ସୁନାକୁ ବାଡ଼େଇଲେ ତାହା ପତଳା ଚାଦର ହୋଇଯିବ, ଏହା ଭାଙ୍ଗିଯିବ ନାହିଁ। ସବୁଠୁ ଅଧିକ ନମନୀୟତା ବିଶିଷ୍ଟ ଧାତୁ ହେଉଛି ସୁନା। ତେଣୁ ଏଇ ଧାତୁମାନଙ୍କ ମଧ୍ୟରୁ ସୁନାର ନମନୀୟତା ସର୍ବାଧିକ ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thank you.